ଯାଜପୁର ବିଞ୍ଝାରପୁରରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ଏହି ବ୍ଲକରେ ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଛନ୍ତି। ପ୍ରଶାସନ ପକ୍ଷରୁ ଠିକ୍ ଭାବରେ ତଦନ୍ତ କରାଯାଇ ନଥିବାରୁ ଅନେକ ଯୋଗ୍ୟ ହିତାଧିକାରୀ ଯୋଜନାରୁ ବଞ୍ଚିତ ହୋଇଥିବା ବେଳେ ଅନେକ ହିତାଧିକାରୀଙ୍କ ଟଙ୍କା ମଧ୍ୟ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଅନିୟମିତତା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ।
ଯାଜପୁର ବିଞ୍ଝାରପୁରରେ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ବ୍ଲକର ଅନେକ ଯୋଗ୍ୟ ହିତାଧିକାରୀ ଆବାସ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଏବେ ବି ଅନେକ ପରିବାର ଚାଳ ଛପର ଘରେ ରହୁଥିଲେ ହେଁ ଅଦ୍ୟାବଧି ସେମାନଙ୍କୁ ଆବାସ ଯୋଜନାରେ ସାମିଲ କରାଯାଇ ନାହିଁ। ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀ ଆବାସ ପାଇଁ ଅପେକ୍ଷା କରିଥିବା ବେଳେ ଏଥର ମଧ୍ୟ ସେମାନେ ନିରାଶ ହୋଇଛନ୍ତି। ତେବେ ପ୍ରଶାସନ ପକ୍ଷରୁ ଚୟନ କରାଯାଇଥିବା ତାଲିକାରେ ଏଭଳି ପରିବାରଙ୍କ ନାଁ ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଅନେକ ହିତାଧିକାରୀ।
7-8 ଜଣ ଲୋକଙ୍କର ହିତାଧିକାରୀ ତାଙ୍କ ନାଁରେ ଘର ସେମାନେ ପାଇଯାଇଛନ୍ତି, କିନ୍ତୁ ଅଲଗା ଲୋକ ନାଁରେ ପଇସା ଯାଇଛି ଏବଂ ତାକୁ ଜିଓ ଟ୍ୟାଗ ଅଲଗା ଲୋକ ନାଁରେ ହେଇଛି। ଯେଉଁ ଲୋକ ନାଁରେ ପ୍ରକୃତ ଆବାସ ଯୋଜନା ହେଇଛି, ସେ ଲୋକ ଘର ପାଇନାହିଁ କି ପଇସା ପାଇନାହିଁ ଏବଂ ଯେଉଁ ଭୂତ ଲୋକମାନେ ଖାଇଯାଇଛନ୍ତି ତାଙ୍କ ପଇସା, ତାଙ୍କୁ ଦଣ୍ଡ ଦିଆଯାଉ।
ଆମେ ପରିବାର ଭିତରେ ସେଟା ଚିନ୍ତା କଲୁ ଯେ ଆମଠାରୁ ଯେଉଁମାନେ ଗରିବ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ ଘର ପାଇନାହାନ୍ତି, ତେଣୁ ଆମେ ଘର ନେବାଟା ସମ୍ପୂର୍ଣ୍ଣ ଭୁଲ ହେଇଯିବ। ପ୍ରକ୍ରିୟାଟି ଚାଲିଛି, ଯେଉଁ ଗୋଟେ କରପସନ୍ ଚାଲିଛି ଆବାସ ନାଁରେ, ଏଥିରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରନ୍ତୁ ଏବଂ କିଭଳି ଗୋଟେ ଯୋଗ୍ୟ ଲୋକ ଘର ପାଇପାରିବ ସେଥିପାଇଁ ବିଭିନ୍ନ ଟେକ୍ନୋଲୋଜି ସେମାନେ ଆପ୍ଲାଏ କରନ୍ତୁ।
ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରି ପ୍ରଶାସନ ତାଲିକା ପ୍ରକାଶ କରିଥିଲା। ତାଲିକାରେ ବିଭିନ୍ନ ଅଭିଯୋଗ ଆସିବା ପରେ ଅନେକ ହିତାଧିକାରୀଙ୍କ ନାମ ବାଦ୍ ଦିଆଯାଇଛି। ସେପଟେ ତାଲିକା ଚୟନ ବେଳେ ଯାଞ୍ଚ କରାଯାଇଛି। ଆବାସ ଯୋଜନାରେ କୌଣସି ଅନିୟମିତତା ହୋଇନଥିବା ସଫେଇ ଦେଇଛନ୍ତି ବିଡିଓ।
ଆମର ଯେଉଁ ଚିଠା ଫାଇନାଲ୍ ହେଲା, ସେଇ ଫାଇନାଲ୍ ହିସାବରେ ଯଦି ଯେଉଁମାନେ ଅଯୋଗ୍ୟ ଅଛନ୍ତି ତାଙ୍କର ଲିଷ୍ଟ ଆଉଟ୍ କରିବୁ, ସର୍ଟିଂ କରିବୁ, ତାଙ୍କ ଚିଠା ବନେଇବୁ ଏବଂ ପୁଣି ଅଭିଯୋଗ ନେଇକି ଦେବୁ ବିଡ଼ିଓ ମହାଶୟଙ୍କ ପାଖରେ ଯେ ସେମାନଙ୍କୁ ସମସ୍ତଙ୍କୁ ଚିଠାରୁ ବାଦ ପକାନ୍ତୁ ଏବଂ ଯୋଗ୍ୟ ଲୋକ ଯେଉଁମାନେ ଅଛନ୍ତି, ଯେଉଁମାନେ ରହିଗଲେ, ସେମାନଙ୍କୁ ସେମାନେ ଯୋଡ଼ନ୍ତୁ।
ଏବେ ଦେଖୁଛ ଚାଳ କୁଡ଼ିଆ ଆଉ ଆମେ ରହିଛୁ, ଆଉ ପାଲ ଖଣ୍ଡେ ବି ଗଲା ବେଳକୁ ପାଲ ଖଣ୍ଡେ ବି ଦଉନାହାନ୍ତି। ପାଲ ମାଗିଲା ବେଳକୁ ବି ଦଉନାହାନ୍ତି ନା କିଛି କରୁନାହାନ୍ତି। ଆମେ ଏଇ କେତେ ଛଣ କିଣିକି ଜିଲ୍ଲାପାଳ କତିକି ଯିମୁ, ଜିଲ୍ଲାପାଳ ନ ବୁଝିଲେ ଆମେ ରାଜରାସ୍ତା ଓହ୍ଲେଇମୁ, ଆଉ କ'ଣ କରିବୁ?
ସେଟା ଆମର ଯେଉଁ ଅନଲାଇନ୍ ହେଇଥିଲା, ରିପୋର୍ଟ ୱାଇଜ୍ ପବ୍ଲିଶ କରାହେଇଛି। ସେଇଟା ଲୋକମାନେ ସମସ୍ତେ ଜାଣିବା ପାଇଁ ସେ ଲିଷ୍ଟଟା ପବ୍ଲିଶ କରାହେଇଛି। ଯଦି କିଛି ଅଯୋଗ୍ୟ ଲୋକ ରହିଯାଇଥିବେ, ଯେଉଁଟା ଆମ ପାଖକୁ ଆଲିଗେସନ୍ ଆସିବ, ଆମେ ପୁଣି ସେଇଟା ଯାଇକରି ଇନକ୍ୱାରି କରି କାଟିବୁ।
ତେବେ ପ୍ରଶ୍ନ ଉଠୁଛି, ବିଞ୍ଝାରପୁରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଫେଲ୍ ମାରିଛି କି? ଯୋଗ୍ୟ ହିତାଧିକାରୀଙ୍କୁ ସାମିଲ ପାଇଁ ବାରମ୍ବାର ଦାବି ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କାହିଁକି ସେମାନଙ୍କୁ ସାମିଲ କରାଯାଇ ନାହିଁ? ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।